ତ ମ୍ୟାଡ଼ାମ୍, ଗର୍ଭାବସ୍ଥା ସମୟରେ କେତେ ଥର ଜଣେ ଡକ୍ଟର ଚେକଅପ୍ର ଆବଶ୍ୟକତା ରହୁଛି ଆଉ ଡକ୍ଟରଙ୍କ ପରାମର୍ଶ ଜଣେ କେତେ ଥର ନେବା କଥା ଅତି ବେଶୀରେ?
ଅତି ବେଶୀରେ ତିନି ଥର ମିନିମମ୍ ତ ତିନି ଥର କରିବା ଦରକାର।
ତିନି ଥର।
ଯେଉଁଠି ଗାଁ ଗହଳିରେ ଯେଉଁମାନେ ଯାଇପାରୁନାହାନ୍ତି କି ଭଲ ସେଟଅପ୍ ନାହିଁ କି ଡକ୍ଟର୍ସ ନାହାନ୍ତି, ସେଇଠି ବି ଆମେ ଚାହିଁବୁ କି ଅଙ୍ଗନବାଡ଼ିରେ ଯାଇକି ଦେଖେଇକି ଆଟଲିଷ୍ଟ ତିନିଟା ଚେକଅପ୍ ମିନିମମ୍ ଦରକାର।
ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ତିନି ଥର ଦେଖେଇବା ଦରକାର।
ମିନିମମ୍ ଦରକାର, ହଁ। ଅଲ୍ଟ୍ରାସାଉଣ୍ଡ ବି ତାଙ୍କର କରିବାକୁ ହେଲେ ମିନିମମ୍ ତିନିଟା ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ଆଉ ଯଦି ସେ ଗାଁରେ ହେଇପାରୁନି ତାହେଲେ ଗୋଟେ। ଆଉ ସହର କ୍ଷେତ୍ରରେ ଯେମିତିକି ଆଜିକାଲି ବହୁତ କିଛି ମାନେ ନ୍ୟୁ ଆଡ଼ଭାନ୍ସେସ୍ ହେଲାଣି, ତ ପିଲାର କିଛି ଜନ୍ମଗତ ତ୍ରୁଟି ଅଛି କି ନା ସେଇଟା ଆମେ ଆଗରୁ ଜାଣିପାରୁଛୁ ଅଲ୍ଟ୍ରାସାଉଣ୍ଡ ଇଏରେ। ତ ସେଇଥିରେ କ'ଣ ମା ପାଖରେ ଗୋଟେ ଚଏସ୍ ରହୁଛି କି ଯଦି ପିଲାର ବହୁତ ବେଶୀ କିଛି ଡିଫେକ୍ଟ ଅଛି ତ ସେଟାକୁ କଣ୍ଟିନ୍ୟୁ କରିବ କି ନା। ଆଉ ଆମର ଯେମିତି ଟର୍ମିନେସନ୍ କରିପାରୁ ଆମେ ପ୍ରେଗନେନ୍ସି, ଏବେ ତ ଲିଗାଲ ହେଇଗଲାଣି 24 ୱିକ୍ସ ତକ୍ ବି, ତ 20 ୱିକ୍ସ ଯାଏ ସେମାନେ ସେଟା ଡିସାଇଡ୍ କରିପାରିବେ କି ଆମେ ସେଟାକୁ ଟର୍ମିନେଟ୍ କରିବାକୁ ଚାହୁଁଛୁ କି ନା। ତ ମିନିମମ୍ ଆନୋମାଲି ସ୍କାନ୍ ଯେଉଁଟା କୁହାହୁଏ, ଜନ୍ମଗତ ତ୍ରୁଟି ଇଏ କରିବା ପାଇଁ, ନିର୍ଦ୍ଧାରିତ କରିବା ପାଇଁ ଯେଉଁ ଅଲ୍ଟ୍ରାସାଉଣ୍ଡ, ସେଇଟା ମିନିମମ୍ କରିବା କଥା ଯେଉଁଠି ଉପଲବ୍ଧି ଅଛି, ମାନେ ଯେଉଁମାନେ କରିପାରିବେ ଅଲ୍ଟ୍ରାସାଉଣ୍ଡ ପ୍ରପରଲି। କିନ୍ତୁ ଗାଁ ଗହଳିରେ ମିନିମମ୍ ତିନିଟା ଚେକଅପ୍ ଦରକାର ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମିନିମମ୍ ଦରକାର।